ଆମେ ଆଲୋଚନା କରିବା ପିଲେ ପଲିନୋମିଆଲର ବିୟୋଗ ବିଷୟରେ। ଆରମ୍ଭ କରିବା ପୂର୍ବରୁ ପିଲେ ଛୋଟିଆ ଇଣ୍ଟ୍ରୋଡକ୍ସନ୍ ମୋ ବିଷୟରେ। ମୁଁ ହେଉଛି ପିଲେ ଭୀଷ୍ମ ରାଠି। ତୁମେମାନେ ଦେଖିବା ଆରମ୍ଭ କରିଦେଇଛ G2N feel ପିଲେ। ଏବଂ କୌଣସି ଭିଡ଼ିଓ ଯଦି ଦେଖିବାରେ ଅସୁବିଧା ହେଉଛି ପିଲେ ତୁମମାନଙ୍କୁ, ପ୍ଲିଜ୍ ତୁମେମାନେ ଆମକୁ ହ୍ୱାଟ୍ସଆପ୍ କର ପିଲେ। ଆମର ହ୍ୱାଟ୍ସଆପ୍ ନମ୍ବର ଏବାଉଟ୍ରେ ଅଛି ପିଲେ। ତୁମେ ୟୁଟ୍ୟୁବକୁ ଯାଇକି ଏବାଉଟ୍କୁ ଯାଇକି ତୁମେ ଆମ ହ୍ୱାଟ୍ସଆପ୍ ନମ୍ବର ତୁମେ ସେଭ୍ କରିକି ଆମକୁ ମେସେଜ୍ କରିବ ପିଲେ, ନହେଲେ ଭିଡ଼ିଓରେ କମେଣ୍ଟ କର ପିଲେ। ଯେଉଁ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛ, ଆମେ ଲିଙ୍କ୍ ଦେଇଦେବୁ ପିଲେ। ଏବଂ ଯଦି ଏମିତି କୌଣସି ଚାପ୍ଟର ଯଦି ଆମ ଚ୍ୟାନେଲରେ ଅପଲୋଡ଼ ହେଇନାହିଁ ଏବଂ ତୁମେ ଦେଖିବା ପାଇଁ ଚାହୁଁଛ ପିଲେ, ତୁରନ୍ତ ଆମକୁ କମେଣ୍ଟ କର ନଚେତ୍ ମେସେଜ୍ କର ପିଲେ ହ୍ୱାଟ୍ସଆପ୍ରେ। ଆମେ ଅତି ଶୀଘ୍ର ସେଇ ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବୁ, ସେଇ ଚାପ୍ଟରକୁ ପଢ଼ାଇବା ପାଇଁ ଚେଷ୍ଟା କରିବୁ। ଏହି ପାର୍ଟରେ ଆମେ କ'ଣ କରିବା? ପଲିନୋମିଆଲର ବିୟୋଗ ବିଷୟରେ ଶିଖିବା। ଏବଂ ଆମେ ଦେଖିବାକୁ ଗଲେ ପିଲେ, ପଲିନୋମିଆଲର ଯୋଗ ଏବଂ ବିୟୋଗ ପ୍ରାୟତଃ ସମାନ, କିଛି ଛୋଟିଆ ଫରକ ଅଛି ପିଲେ। ସେହି ଫରକ ବା ସେଇ ଡିଫରେନ୍ସକୁ ଯେତେବେଳେ ତୁମେ ଜାଣିଯିବ ପିଲେ, ତୁମକୁ ଯୋଗ ଏବଂ ବିୟୋଗ ପୁରା ଇଜି ହେଇଯିବ ପିଲେ। ଏବଂ ପିଲାମାନେ କେଉଁ ଜାଗାରେ ବିୟୋଗରେ ଭୁଲ କରନ୍ତି, ସେଇଟାକୁ ବି ଆମେ ଦେଖିବା ପିଲେ ଏବଂ ସେଇଟାକୁ ଧ୍ୟାନ ଦେବ ପିଲେ। ସେଇଟା ତୁମେ ଜାଣିଗଲେ ବିୟୋଗ ତୁମମାନଙ୍କୁ ବହୁତ ଇଜି ଲାଗିବ ପିଲେ। ତେବେ ଆରମ୍ଭ କରିବା ପିଲେ ପଲିନୋମିଆଲର ବିୟୋଗ। ତ ମନେକର ବିୟୋଗ କର ବୋଲି ପ୍ରଶ୍ନ ଅଛି 2x square minus 3x plus 2 ରୁ ମନେକର ପ୍ରଶ୍ନ ଅଛି 5x square plus 2x, ଏମିତି ପ୍ରଶ୍ନ ଅଛି। ଆମକୁ ଏଠି ବିୟୋଗ କରିବାର ଅଛି। କାହାଠାରୁ ପିଲେ? ଏହି ପଲିନୋମିଆଲରୁ ଏହି ପଲିନୋମିଆଲକୁ ଆମକୁ ବିୟୋଗ କରିବାର ଅଛି। ଏହି ପଲିନୋମିଆଲରେ ଆମେ କେତୋଟି ପଦ ପାଉଛୁ ପିଲେ? ଆମେ ତିନୋଟି ପଦ ପାଉଛୁ। ଏହି ପଲିନୋମିଆଲରେ ଆମେ କେତୋଟି ପଦ ପାଉଛୁ ପିଲେ? ଆମେ ତିନୋଟି ପଦ ପାଉଛୁ। ଆମକୁ ବିୟୋଗ କରିବାର ଅଛି ପିଲେ। ତ ରୁ ଜାଗାରେ ଆମକୁ କ'ଣ ଲେଖିବାକୁ ପଡ଼ିବ ପିଲେ? ଆମକୁ ରୁ ଜାଗାରେ ମାଇନସ୍ ଚିହ୍ନ ଦେବାକୁ ପଡ଼ିବ ପିଲେ। ତ ପ୍ରଥମେ ଯେଉଁ ପଲିନୋମିଆଲ ପାଉଛୁ ପିଲେ, ବନ୍ଧନୀ ଦେଇକୁ ଲେଖିବାକୁ ପଡ଼ିବ ପିଲେ। ତମେ ଯୋଗରେ ବନ୍ଧନୀ ନ ଦେଉଛ ପିଲେ ବି ଚଲିଯିବ ପିଲେ, କିନ୍ତୁ ବିୟୋଗରେ ତ ବନ୍ଧନୀ ଦେବାର ବହୁତ କ'ଣ ପିଲେ, ବହୁତ କାମ ଅଛି ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ପିଲେ ବନ୍ଧନୀ ଦେବା କାମ। ତେଣୁକରି ବନ୍ଧନୀ ନିଶ୍ଚୟ ଦେବ ପିଲେ, କେବେ ଭୁଲିବ ନାହିଁ। ଏବଂ ରୋ ଜାଗାରେ ମୁଁ କ'ଣ କରୁଛି ପିଲେ? ବିୟୋଗ ଚିହ୍ନ ଦେଇଦେଉଛି। ତାପରେ ଯାହା ପଲିନୋମିଆଲ ପାଉଛି ପିଲେ, ସେଇଟା ଲେଖିଦେଉଛି। ବୁଝିହେଲା? ଏଇଟା ହେଲା ପ୍ରଥମ ଷ୍ଟେପ୍, ରୋ ଜାଗାରେ ବିୟୋଗ ଚିହ୍ନ ଦେବା ଏବଂ ଯାହା ବି ପଲିନୋମିଆଲ ଅଛି ତାକୁ ବନ୍ଧନୀ ମଧ୍ୟରେ ରଖିବା। ଯଦି ବି ବନ୍ଧନୀ ଦିଆହେଇନି ପ୍ରଶ୍ନରେ, ତୁମକୁ ବନ୍ଧନୀ ଦେଇକି ରୋ ଜାଗାରେ ମାଇନସ୍ ଚିହ୍ନ ଲେଖିବାକୁ ପଡ଼ିବ ପିଲେ ଏବଂ ତାପରେ ବନ୍ଧନୀ ଖୋଲିବା। ବୁଝିହେଲା? ତାପରେ ଆମେ ବନ୍ଧନୀ ଖୋଲିବା ଏବଂ ଏଇ ଯେଉଁ ଷ୍ଟେପ୍, ଦ୍ୱିତୀୟ ଷ୍ଟେପ୍ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯିଏ ଦ୍ୱିତୀୟ ଷ୍ଟେପ୍ ବୁଝିଯିବ ବେଲେ ସେମାନେ ପଲିନୋମିଆଲର ଯୋଗ ବୁଝିଯିବ। ଆଉ ତୃତୀୟ ଷ୍ଟେପ୍, ଚତୁର୍ଥ ଷ୍ଟେପ୍ କିଛି ବୁଝିବା ଦରକାର ନାହିଁ, ତାହା ଅଲରେଡ଼ି ଯୋଗରେ ତୁମେ ବୁଝି ସାରିଛ। ତ କ'ଣ ଏମିତି ରହସ୍ୟ ଅଛି ଯେ ପଲିନୋମିଆଲର ବିୟୋଗ ଯେତେବେଳେ ଆମେ କରୁଛୁ, ଦ୍ୱିତୀୟ ଷ୍ଟେପ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ସେଇଟା ବୁଝିଗଲେ ଆମେ ସବୁ ବୁଝିଯିବା? ତ ଦେଖ ପିଲେ, ଏଠି ବନ୍ଧନୀ ଖୋଲିବା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତ ଯେତେବେଳେ ବନ୍ଧନୀ ଖୋଲିବା, ଆମେ ପ୍ରଥମେ ଯେଉଁ ପଲିନୋମିଆଲ ପାଉଛୁ ପିଲେ, ସେହି ପଲିନୋମିଆଲ ଯାହା ଅଛି ସେମିତି ରହିଯିବ ପିଲେ, କିଛି ଚେଞ୍ଜେସ୍ ନାହିଁ। 2x square 2x square minus 3x minus 3x, ତାପରେ ପ୍ଲସ୍ 2 ଅଛି, ପ୍ଲସ୍ 2। ତାପରେ କ'ଣ ହେବ ପିଲେ? ଏଇ ଯେଉଁ ମାଇନସ୍ ଆମେ ପାଉଛୁ ପିଲେ, ଏଇ ମାଇନସ୍ ଚିହ୍ନ କ'ଣ ହେବ ପିଲେ? ଏଇ ଯେତେ ପଲିନୋମିଆଲ ବି ପାଉଛୁ ଆମେ, ଯେତେ ପଦ ବି ପାଉଛୁ ଏଇ ପଲିନୋମିଆଲରେ, ସବୁ ପଦ ସହିତ କ'ଣ ହେବ ପିଲେ? ଗୁଣନ ହେବ। ବୁଝିଗଲା ପିଲେ? ସବୁ ପଦ ସହିତ କ'ଣ ହେବ? ଗୁଣନ ହେବ। ତ ଏଠି ଆମେ କିଛି ବି ପାଉନାହୁଁ, ଅର୍ଥାତ୍ କ'ଣ ବୁଝିବ ପିଲେ? ଯଦି ଆମେ ଦେଖିବା ଏଠି କ'ଣ ହେଉଛି ଜିନିଷ, ଏଠି ଆମେ କିଛି ବି ପାଉନୁ ବୋଲେ କ'ଣ ପାଉଛୁ ପିଲେ? 1 ପାଉଛୁ। ତ ଏଠି ମାଇନସ୍ 1 କ'ଣ ହେବ ପିଲେ? ଏଠି ସବୁ ପଦ ସହିତ ଗୁଣନ ହେବ। ତ ମାଇନସ୍ 1 5x square ସାଙ୍ଗରେ ଗୁଣନ ହେବ, ମାଇନସ୍ 1 ପ୍ଲସ୍ 2x ସାଙ୍ଗେ ଗୁଣନ ହେବ, ମାଇନସ୍ 1 କାହା ସାଙ୍ଗେ ଗୁଣନ ହେବ ପିଲେ? ମାଇନସ୍ 3 ସାଙ୍ଗରେ ଗୁଣନ ହେବ। କିନ୍ତୁ ଯେତେବେଳେ କହନ୍ତି ପିଲେ, ଯେତେବେଳେ ବିୟୋଗ ପଢ଼ାନ୍ତି, କିଛି ଲୋକ କ'ଣ କରିଦିଅନ୍ତି, ସେମାନେ ଆମେ ବନ୍ଧନୀ ଖୋଲିଲେ ଏମାନଙ୍କର ଚିହ୍ନ ପରିବର୍ତ୍ତନ ହେଇଯାଏ ବୋଲି ଡାଇରେକ୍ଟ କହିଦିଅନ୍ତି। ତ ସେ ଯେଉଁ ଚିହ୍ନ ପରିବର୍ତ୍ତନ ହୁଏ, କ'ଣ ପାଇଁ ପରିବର୍ତ୍ତନ ହୁଏ ପିଲେ? ଏଠି ମାଇନସ୍ 1 ଏଠି ଗୁଣନ ହେଇଯାଏ ପିଲେ। ଦେଖ ପିଲେ କେମିତି ହେବ। ତ ଆମେ ଏଠି ମାଇନସ୍ 1କୁ କାହା ସାଙ୍ଗରେ ଗୁଣନ କରିବା ପିଲେ? ଏଇ ବନ୍ଧନୀ ଭିତରେ ଆମେ ଯେତେ ପାଉଛୁ ସବୁ ପଦ ସହିତ ଗୁଣନ କରିବା। ତେଣୁକରି ଏଠି କ'ଣ ହେଇଯିବ? ମାଇନସ୍ 1 ଇଣ୍ଟୁ 5x square ଆମେ ଗୁଣନ କରିବା। ତ 5x square ଚିହ୍ନ କ'ଣ ପିଲେ? ପ୍ଲସ୍। ମାଇନସ୍ ଇଣ୍ଟୁ ପ୍ଲସ୍ କ'ଣ ହେଇଯିବ ପିଲେ? ମାଇନସ୍। ବୁଝିଲା ପିଲେ? ଏଠି ମୁଁ ଅଲଗା ପେନ୍ରେ ଲେଖିଦେଉଛି। ମାଇନସ୍ ଇଣ୍ଟୁ ପ୍ଲସ୍ କ'ଣ ପିଲେ? ମାଇନସ୍। 1 ଇଣ୍ଟୁ 5x square କେତେ ହେଇଯିବ ପିଲେ? 5x square. ତ 1 ସାଙ୍ଗେ ଗୁଣିଲେ ତ ଯାହା ଗୁଣିଲେ ସେଇଆ ହିଁ ହେବ ପିଲେ। ତ ଏଠି ଚିହ୍ନର ମହତ୍ଵ ଦେଖ ପିଲେ। 5x ସ୍କୋୟାରର ଚିହ୍ନ କ'ଣ ଥିଲା? ପ୍ଲସ୍ ଥିଲା। ଏଠି କ'ଣ ହେଇଗଲା? ମାଇନସ୍ ହେଇଗଲା। ତାପରେ ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍ ପିଲେ 1 ଇଣ୍ଟୁ 2 2, ତାପରେ x ଅଛି x, ତାପରେ କ'ଣ ପିଲେ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେବ ପିଲେ ପ୍ଲସ୍, 1 ଇଣ୍ଟୁ 3 କେତେ ହେବ ପିଲେ 3। ବୁଝିହେଲା? ତ ମାଇନସ୍ 1 ଅଛି ବୋଲି ଭାବିବା ଏବଂ ଆମେ କ'ଣ କରିବା ମାଇନସ୍ 1 ସାଙ୍ଗରେ ଯେତେ ବି ଆମେ ପଦ ପାଉଛୁ ସବୁ ପଦ ସହିତ ଗୁଣନ କରିଦେବା। ବୁଝିହେଲା? ତାପରେ କ'ଣ ହେଉଛି ପିଲେ ଦେଖ, ଏଠି 5x square ଚିହ୍ନ ବଦଳି ଯାଇଛି, 2x ର ଚିହ୍ନ ବଦଳି ଯାଇଛି, 3ର ବି ଚିହ୍ନ ବଦଳି ଯାଇଛି। ତ ଏଠି ଯଦି ତୁମେ ବହୁତ କିଛି ଭାବିବା ପାଇଁ ଚାହୁଁନ ପିଲେ, ସିମ୍ପଲ୍ ବନ୍ଧନୀ ଖୋଲିଲା ପରେ ବନ୍ଧନୀ ଭିତରେ ଯେଉଁ ପଦ ଗୁଡ଼ିକ ପାଉଛୁ ସେହି ପଦ ଗୁଡ଼ିକର ଚିହ୍ନ ପରିବର୍ତ୍ତନ ହୁଏ। ବୁଝିହେଲା? ଏତିକି ଜାଣିବାକୁ ପଡ଼ିବ ତୁମମାନଙ୍କୁ। ତ ଏଠି ତୁମେ ଦେଖ, ଏଇ ଯେଉଁ ବ୍ଲୁ ପେନ୍ରେ ମୁଁ ଲେଖିଦେଇଛି ପିଲେ, ଏମାନଙ୍କର ଚିହ୍ନ ବଦଳି ଯାଇଛି। ତାପରେ ଆମେ କ'ଣ ପିଲେ, ଏଠି ଆମେ କ'ଣ କଲୁ, ବନ୍ଧନୀ ଦେବ ପିଲେ, ଏଠି କ'ଣ କରିବ ପିଲେ, ବନ୍ଧନୀ ଖୋଲିବ, ତାପରେ କ'ଣ ପିଲେ ସଦୃଶ ପଦ ଗୁଡ଼ିକୁ ଏକାଠି କରିବା। 2x ସ୍କୋୟାରର ସଦୃଶ ପଦ କ'ଣ ପିଲେ, ଏଠି ଦେଖ ମାଇନସ୍ 5x square, ଚିହ୍ନ ସହିତ ଲେଖ ପିଲେ। ତାପରେ ମାଇନସ୍ 3x ର ମାଇନସ୍ 2x ହେବ ପିଲେ, ମାଇନସ୍ 3x ର ମାଇନସ୍ 2x, ତାପରେ କ'ଣ ପିଲେ ପ୍ଲସ୍ 2 ର ପ୍ଲସ୍ 3, ପ୍ଲସ୍ 2 ର ପ୍ଲସ୍ 3 ହେଉଛି ସଦୃଶ ପଦ। ତାପରେ ଆମେ କ'ଣ କରିବା, ସଦୃଶ ପଦ ଗୁଡ଼ିକୁ ଯୋଗ କରିବା ପିଲେ। ଏଠି ଦେଖ ପିଲେ ପ୍ଲସ୍ 2 ଅଛି, ଏଠି ମାଇନସ୍ 5 ଅଛି, ପ୍ଲସ୍ 2 ମାଇନସ୍ 5 କ'ଣ ହୁଏ ପିଲେ, ବଡ଼ ସଂଖ୍ୟାର ଚିହ୍ନ ହେବ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଯିବ, ଏଇଟା 3 ହେଇଯିବ, ତ ମାଇନସ୍ 3 ଏକ୍ସ ସ୍କୋୟାର ହେଇଯିବ। ଏଇଟା କେତେ ହେବ ପିଲେ, ସମାନ ଚିହ୍ନ ଥିଲେ ସେଇ ଚିହ୍ନ ଉଭୟ ମିଶିଯିବେ, 3 ଓ 2 କେତେ ପିଲେ 5, 5x ହେଇଯିବ। ଏଇଟା କେତେ ହେଇଯିବ ପିଲେ ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 5 ହେଇଯିବ ପିଲେ। ବୁଝିହେଲା? ଏଇଟା ହେଇଯିବ ପିଲେ ଉତ୍ତର। ତ ଏଠି ଆମେ କ'ଣ କଲୁ ପିଲେ, ଏଠି ଆମେ ସଦୃଶ ପଦ ଗୁଡ଼ିକୁ ଏକାଠି କଲୁ, ସଦୃଶ ପଦ ଗୁଡ଼ିକୁ ଏକାଠି କର। ତାପରେ ଏଠି ଯାହା କରିବା କଥା ସେଇଟା କରିବ ପିଲେ ଏଇ ଷ୍ଟେପ୍ରେ। ବୁଝିଲା ପିଲେ? ତାପରେ ଯୋଗ କରିବ, ଯେମିତି ଆମେ ଯୋଗରେ ଯେମିତି କରୁଥିଲୁ ପିଲେ ସେମିତି କରିବ ଏଇ ଷ୍ଟେପ୍ରେ। ବୁଝିଲା? ବଣ୍ଟନ ନିୟମ ପ୍ରୟୋଗ କରି ଆମେ ଯାହା କରୁଥିଲୁ ଯୋଗରେ ସେଇ ସେମ୍ ପ୍ରୋସେସ୍ ଏଠି କରିବ। ତ ଏଠି କ'ଣ ପିଲେ ବିୟୋଗ ପିଲେ କ'ଣ ପିଲେ କିଛି ତ ନାହିଁ, ସେଇ ଯୋଗ ଭଳି ହିଁ। ଖାଲି ଗୋଟିଏ କଥା ମନେ ରଖ, ବନ୍ଧନୀ ଖୋଲିଲେ ଚିହ୍ନ ପରିବର୍ତ୍ତନ ହୁଏ ବୋଲି ମନେ ରଖିଥିଅ। ଏବଂ କେମିତି ଚିହ୍ନ ପରିବର୍ତ୍ତନ ହେଉଛି ମୁଁ ତୁମମାନଙ୍କୁ ବୁଝାଇଲି ପିଲେ ଏଠି। ବୁଝିହେଲା? ଆଉ ଗୋଟେ ପ୍ରଶ୍ନକୁ ଯିବା ପିଲେ, ତାପରେ ଆଉ ବଢ଼ିଆ ହିସାବରେ କ୍ଲିୟର ହେଇପାରିବ। ପ୍ରଶ୍ନ ଅଛି ପିଲେ ଏଠି ମାଇନସ୍ 9x square plus 2x minus 4 ରୁ ଆମେ ବିୟୋଗ କରିବା ମାଇନସ୍ 3x square minus 7x minus 11। ବୁଝିଗଲା ପିଲେ? ଏଇଟା ହେଉଛି ପ୍ରଶ୍ନ। ଆମେ କରିବା ପିଲେ ଏଇଟାକୁ। ପ୍ରଥମେ କ'ଣ କରିବା ପିଲେ? ପ୍ରଥମେ ଆମେ ବନ୍ଧନୀ ଦେବା ଏବଂ ରୁ ଜାଗାରେ ବିୟୋଗ ଚିହ୍ନ ଲେଖିବା। ବନ୍ଧନୀ ଦେବା, ରୁ ଜାଗାରେ ବିୟୋଗ ଚିହ୍ନ ଦେବା ଏବଂ ପ୍ରଶ୍ନଟିକୁ ଲେଖିଦେବା। ବୁଝିହେଲା? ତାପରେ ବନ୍ଧନୀ ଖୋଲିବା ପିଲେ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଷ୍ଟେପ୍, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା ପିଲେ। ବନ୍ଧନୀ ଖୋଲିଲେ ପ୍ରଥମେ ଯେଉଁ ପଲିନୋମିଆଲ ପାଉଛୁ ବନ୍ଧନୀରେ ସେଇଟାର କିଛି ପରିବର୍ତ୍ତନ ହୁଏ ନାହିଁ, କିନ୍ତୁ ବନ୍ଧନୀ ପୂର୍ବରୁ ଯେଉଁ ମାଇନସ୍ ଚିହ୍ନ ଅଛି ପିଲେ, ସେଇ ମାଇନସ୍ ଚିହ୍ନ କ'ଣ କରିବ ପିଲେ? ଏଠି ଯେତେ ବି ପଦ ପାଉଛୁ ସେଇ ପଦ ଗୁଡ଼ିକର ଚିହ୍ନକୁ ପରିବର୍ତ୍ତନ କରିଦେବ ପିଲେ। ତ ଏଠି ଦେଖ ପିଲେ, ଏଇ ମାଇନସ୍ ଚିହ୍ନ ଯେହେତୁ ଆମେ ପାଉଛୁ, ଏଇ ମାଇନସ୍ ଚିହ୍ନ କ'ଣ ବନ୍ଧନୀ ପୂର୍ବରୁ ଆମେ ପାଉଛୁ, ତେଣୁକରି ଏଇ ବନ୍ଧନୀ ଭିତରେ ଯେତେ ବି ପଦ ପାଉଛୁ ପିଲେ ସବୁ ପଦର ଚିହ୍ନ ପରିବର୍ତ୍ତନ ହେବ। ପ୍ରଥମେ ଆମେ କ'ଣ ପାଉଛୁ? ମାଇନସ୍ 3x square ପାଉଛୁ। ତ ଏହାର ଚିହ୍ନ ପରିବର୍ତ୍ତନ ହେଇକି କ'ଣ ହେଇଯିବ ପିଲେ? ଏହାର ଚିହ୍ନ ପରିବର୍ତ୍ତନ ହେଇକରି କ'ଣ ହେଇଯିବ ପିଲେ? ପ୍ଲସ୍ ହେଇଯିବ, ପ୍ଲସ୍ 3x square ହେଇଯିବ। ବୁଝିଲା? ଏହାର ପରିବର୍ତ୍ତନ ହେଇଯିବ ପିଲେ ପ୍ଲସ୍ 7x ହେଇଯିବ। ଏଇଟା ପରିବର୍ତ୍ତନ ହେଇଯିବ ପିଲେ ପ୍ଲସ୍ 11 ହେଇଯିବ। ଏବଂ କେମିତି ହେଲା? ମାଇନସ୍ ଇଣ୍ଟୁ ମାଇନସ୍ ପିଲେ ପ୍ଲସ୍ ହେଲା, ମାଇନସ୍ ଇଣ୍ଟୁ ମାଇନସ୍ ପିଲେ ପ୍ଲସ୍ ହେଲା, ତାପରେ ମାଇନସ୍ ଇଣ୍ଟୁ ଏଇଟା କ'ଣ ଅଛି ପିଲେ? ମାଇନସ୍ ଅଛି, ପ୍ଲସ୍ ହେଲା। ବୁଝିହେଲା କେମିତି ହେଇଛି ଜାଣିପାରିଲ? ତ ଏଠି ଆମେ କ'ଣ କଲୁ ପିଲେ? ରୁ ଜାଗାରେ ମାଇନସ୍ ଚିହ୍ନ, ତାପରେ ବନ୍ଧନୀ, ଏଇ ଦୁଇଟି କାମ ଆମେ କରିଛୁ, ବନ୍ଧନୀ ଦେଇଛୁ ଏବଂ ରୁ ଜାଗାରେ ମାଇନସ୍ ଚିହ୍ନ ଦେଇଛୁ। ବୁଝିହେଲା? ଏଠି ଆମେ କ'ଣ କରିଛୁ ପିଲେ ଏଇ ଷ୍ଟେପ୍ରେ? ଏଇଟା ତ ଏ ଷ୍ଟେପ୍ର କଥା ପିଲେ। ଏବଂ ଏଇ ଷ୍ଟେପ୍ରେ ଆମେ କ'ଣ କରିଛୁ ପିଲେ? ବନ୍ଧନୀ ଖୋଲିଛୁ, ବନ୍ଧନୀ ଖୋଲିବ। ବୁଝିଲା? ତାପରେ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା ପିଲେ? ନେକ୍ସଟ ଷ୍ଟେପ୍ରେ ଆମେ କରିବା ଏଠି ସଦୃଶ ପଦ ଗୁଡ଼ିକୁ ଏକାଠି କରିବା। ମାଇନସ୍ 9x square ଅଛି, ମାଇନସ୍ 9x ସ୍କୋୟାରର ସଦୃଶ ପଦ ପ୍ଲସ୍ 3x square. ବୁଝିହେଲା? ତାପରେ ପ୍ଲସ୍ 2xର Plus 7x, minus 4ର plus 11। ତୁମେ ଦେଖିପାରୁଥିବ ମାଇନସ୍ 4ର ଏଠି ପାଉଛ କି ନାହିଁ ପିଲେ? ମାଇନସ୍ 4ର ପ୍ଲସ୍ 11 ଆମେ ପାଉଛୁ। ତାପରେ ଆମେ ସଦୃଶ ପଦ ଗୁଡ଼ିକୁ ଯୋଗ କରିବା। ବଣ୍ଟନ ନିୟମ ପ୍ରୟୋଗ କରିକି କରିବାର, ନ କଲେ ବି ଚଲୁଛି ପିଲେ। ମାଇନସ୍ 9 ପ୍ଲସ୍ 3 ପିଲେ, ମାଇନସ୍ 9 ପ୍ଲସ୍ 3 କ'ଣ ହୁଏ ପିଲେ? ଅଲଗା ଚିହ୍ନ ଥିଲେ ବଡ଼ ସଂଖ୍ୟାର ଚିହ୍ନ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଯିବ। ତ ଏଇଟା ହେଇଯିବ ମାଇନସ୍ 6 ଏକ୍ସ ସ୍କୋୟାର। ତାପରେ ଏଇଟା ଦେଖ ପିଲେ, 2x plus 7x ଅଛି, ଏଇଟା ହେଇଯିବ 9x। ବୁଝିହେଲା? ଏଠି ତୁମେ ଦେଖ ପିଲେ, ମାଇନସ୍ 4 ପ୍ଲସ୍ 11, ଅଲଗା ଚିହ୍ନ ବଡ଼ ସଂଖ୍ୟାର ଚିହ୍ନ ହେଲା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ା ପିଲେ। 11ରୁ 4 ଗଲେ କେତେ ପିଲେ? 7। ତ ଏଠି ହେଇଯିବ ମାଇନସ୍ 6 x square plus 9x plus 7। ଏଇଟା ହେଉଛି ପିଲେ ଉତ୍ତର। ବୁଝିହେଲା? ଏଇ ଯେଉଁ ଆମେ ପ୍ରଣାଳୀ ପାଇଲୁ ପିଲେ, ଏଇ ଯେଉଁ ପ୍ରଣାଳୀ ଆମେ ଯେଉଁ ପାଇଲୁ, ଏଇଟା ହେଲା କେଉଁ ମେଥଡ଼ ପିଲେ? ଧାଡ଼ି ପ୍ରଣାଳୀ ବୋଲି କୁହାଯାଏ। ବୁଝିହେଲା ପିଲେ? ଧାଡ଼ି ପ୍ରଣାଳୀ। ଯଦି ସ୍ତମ୍ଭ ପ୍ରଣାଳୀରେ କରିବା ପାଇଁ ଚାହୁଁଛ ପିଲେ, ମୁଁ ଏଠି କରିଦେଉଛି, ବଟ୍ ଆମ କେସ୍ରେ ତ ଧାଡ଼ି ପ୍ରଣାଳୀ ବହୁତ ଇମ୍ପୋର୍ଟାଣ୍ଟ ପିଲେ ଏବଂ ସ୍ତମ୍ଭ ପ୍ରଣାଳୀ ବି ବିୟୋଗରେ ବହୁତ ଇମ୍ପୋର୍ଟାଣ୍ଟ ପିଲେ। ଦେଖ କେମିତି କରାଯାଏ। ପ୍ରଥମରେ ଆମେ ପାଉଛୁ, ତୁମେ ଦେଖିପାରୁଥିବ, minus 9x square plus 2x minus 4, minus 9x square plus 2x minus 4 ପାଉଛୁ। ଏବଂ ଦ୍ୱିତୀୟରେ ଆମେ କ'ଣ ପାଉଛୁ? ଦ୍ୱିତୀୟରେ ଆମେ ପାଉଛୁ minus 3x square minus 7x minus 1, minus 3x square minus 7x minus 1 ଆମେ ପାଉଛୁ। ଏଇଟାକୁ ଆମକୁ କ'ଣ କରିବାର ଅଛି? ଆମକୁ ବିୟୋଗ କରିବାର ଅଛି। କେଉଁ ପ୍ରଣାଳୀରେ? ସ୍ତମ୍ଭ ପ୍ରଣାଳୀରେ ଆମକୁ ବିୟୋଗ କରିବାର ଅଛି। ତ ତୁମେ ଗୋଟିଏ ଜିନିଷ ମନେ ରଖ ପିଲେ, ଯେତେବେଳେ ବି ଆମେ ବିୟୋଗ କରୁ ପ୍ରଥମ ପଲିନୋମିଆଲର ଦ୍ୱିତୀୟ ପଲିନୋମିଆଲକୁ, ଦ୍ୱିତୀୟ ପଲିନୋମିଆଲର ଚିହ୍ନ ପରିବର୍ତ୍ତନ ହୋଇଯାଏ। ତ ଏଇଟା ମାଇନସ୍ ଅଛି, ପ୍ଲସ୍ ହେଇଯିବ, ଏଇଟା ମାଇନସ୍ ଅଛି, ଏଇଟା ପ୍ଲସ୍ ହେଇଯିବ ଏବଂ ଏଇଟା ମାଇନସ୍ ଅଛି, ଏଇଟା ପ୍ଲସ୍ ହେଇଯିବ। ବୁଝିଗଲା ପିଲେ? ଏଇଟା କରିସାରିଲା ପରେ ତୁମକୁ କ'ଣ କରିବାକୁ ପଡ଼ିବ ପିଲେ? ତୁମକୁ ଏଠି ଆମେ ଯୋଗ ପ୍ରଣାଳୀରେ ଯେମିତି କରୁଥିଲୁ ସେଇଭଳି ହିଁ ଏକ୍ଜାକ୍ଟ କରିବାକୁ ପଡ଼ିବ। ଯେମିତି ଆମେ ବଣ୍ଟନ ନିୟମ କରୁ ପିଲେ, ମାଇନସ୍ 9 ଏବଂ ଏଠି କ'ଣ ପାଉଛୁ ପିଲେ? 3ର ଚିହ୍ନ ଏବେ ପ୍ଲସ୍ ହେଇଗଲା ପିଲେ, ତ ପ୍ଲସ୍ 3 ହେବ ଏବଂ ବାହାରେ କ'ଣ ରହିବ ପିଲେ? ଏକ୍ସ ସ୍କୋୟାର ରହିବ। ତାପରେ ଆମେ କ'ଣ ପାଉଛୁ ପିଲେ? ପ୍ଲସ୍ ପ୍ଲସ୍ ସବୁ ଜାଗାରେ ଦେବ ପିଲେ, ଯାହା ବି ଥାଉ ମଝିରେ ପ୍ଲସ୍ ହିଁ ଦେବ ଏବଂ ବନ୍ଧନୀ ଭିତରେ ସେଇ ସଂଖ୍ୟାର ଚିହ୍ନ ଆମେ ଲେଖିବା। ପ୍ଲସ୍କୁ ତ ଲେଖୁନାହୁଁ ପିଲେ, 7ର ଚିହ୍ନ କ'ଣ ପିଲେ? ପ୍ଲସ୍ ହେଇଯାଇଛି, ମାଇନସ୍ କେବେ ବି ଲେଖିବ ନାହିଁ ପିଲେ ଏଠି। ବୁଝିଲା? ତାପରେ ଚଳରାଶି ଏକ୍ସ ଅଛି, ଏକ୍ସ ଲେଖ ପିଲେ। ତାପରେ ଆମେ କ'ଣ କରିବା ପିଲେ? ପ୍ଲସ୍ ଚିହ୍ନ ଫେର ଦେବା ପିଲେ ଏବଂ ବନ୍ଧନୀ ଭିତରେ କ'ଣ ଲେଖିବା ପିଲେ? ମାଇନସ୍ 4 ଅଛି ଏବଂ ଏଠି କ'ଣ ପାଉଛୁ ପିଲେ? ପ୍ଲସ୍ 1, 11 ନା ପିଲେ? ଏଇଟା 11 ପିଲେ। Minus 3x square minus 7x minus 11 ଆମେ ପାଉଛୁ। ୟେସ୍, ମାଇନସ୍ 11 ଆମେ ପାଉଛୁ, ତ ଏଇଟା 11 ହେବ। ବୁଝିଲା? ତାପରେ ଆମେ କ'ଣ କରିବା ପିଲେ? ଆମେ ଏଇଟା କାଲକୁଲେସନ୍ କରିବା ପିଲେ। ମାଇନସ୍ 9 ପ୍ଲସ୍ 3 କେତେ ହୁଏ ପିଲେ? ମାଇନସ୍ 6 ହୁଏ, ମାଇନସ୍ 6 ଏକ୍ସ ସ୍କୋୟାର ହେବ ଏବଂ ଏଇଟା କେତେ ହେବ ପିଲେ? 2 ପ୍ଲସ୍ 7 କେତେ ହେବ ପିଲେ? 9, 9x ହେଇଯିବ ଏବଂ ଏଇଟା କେତେ ହେବ ପିଲେ? ମାଇନସ୍ 4 ପ୍ଲସ୍ 11 ହୁଏ 7 ପିଲେ। ତ minus 6 x square plus 9x plus 7, minus 6 x square plus 9x plus 7 ଆମେ ଏଠି ବି ପାଇଲୁ ପିଲେ। ଏଇଟା ହେଉଛି ପିଲେ ଉତ୍ତର। ଏଇଟା ହେଲା ସ୍ତମ୍ଭ ପ୍ରଣାଳୀ ପିଲେ। ବୁଝିହେଲା? ସ୍ତମ୍ଭ ପ୍ରଣାଳୀରେ ଆମେ ଏମିତି କରିବା। ଗୋଟିଏ ଉଦାହରଣ ଦେଖିବା ପିଲେ। ଏଇ ଉଦାହରଣ ଦେଖିଲେ ଆମେ ଆଉ କନସେପ୍ଟ କ୍ଲିୟର ହେଇଯିବ ପିଲେ। ପ୍ରଶ୍ନ ଅଛି ଏମିତି ପିଲେ, 5x cube minus 2x square minus 3 ଅଛି। ବୁଝିହେଲା? ରୁ minus 2x cube plus 5x minus 1 ଅଛି। ଏମିତି ପ୍ରଶ୍ନ ଅଛି ପିଲେ। ଆମକୁ ଏହାକୁ ସ୍ତମ୍ଭ ମେଥଡ଼ରେ ବି କରିବାକୁ ପଡ଼ିବ ଏବଂ ଧାଡ଼ି ମେଥଡ଼ରେ ବି କରିବା। ପ୍ରଥମେ ଆମେ ଧାଡ଼ି ମେଥଡ଼ରେ କରିଦେବା ପିଲେ। ତ ପ୍ରଥମେ ଆମେ କ'ଣ କରିବା? ପ୍ରଶ୍ନ ଯାହା ଅଛି ସେଇଆ ଲେଖିବା ଏବଂ ବନ୍ଧନୀ ଦେଇଦେବା ପିଲେ ଏବଂ ରୁ ଜାଗାରେ ମାଇନସ୍ ପିଲେ, ତାପରେ minus 2x cube plus 5x minus 1। ବୁଝିହେଲା? ତ ପ୍ରଥମ ଷ୍ଟେପ୍ରେ ଆମେ କ'ଣ କଲୁ? ରୁ ଜାଗାରେ ମାଇନସ୍ ଚିହ୍ନ ଦେଲୁ ଏବଂ ଯାହା ବନ୍ଧନୀ ଥିଲା ବନ୍ଧନୀ ଦେଇଦେଇଛୁ ପିଲେ। ଯଦି ପ୍ରଶ୍ନରେ ପାଉନ ତ ପିଲେ ବନ୍ଧନୀ ଦେଇଦେବ ପିଲେ। ବୁଝିହେଲା? ତାପରେ ଆମେ କ'ଣ କରିବା ପିଲେ? ବନ୍ଧନୀ ଖୋଲିବା। ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ପିଲେ। ବୁଝିଲା? ତ ବନ୍ଧନୀ ଖୋଲିଲା ବେଳେ ପ୍ରଥମେ ଯେଉଁ ପଲିନୋମିଆଲ ପାଉଛୁ ପିଲେ, ସେହି ପଲିନୋମିଆଲ ଏକ୍ଜାକ୍ଟଲି ସେମ୍ ରହେ। ବୁଝିହେଲା? ତାପରେ ଦ୍ୱିତୀୟରେ ଆମେ ଯେଉଁ ପଲିନୋମିଆଲ ପାଇବା ପିଲେ, ସେହି ପଲିନୋମିଆଲର ଚିହ୍ନ ସବୁ ପରିବର୍ତ୍ତନ ହେବ। ବୁଝିହେଲା? ତ କ'ଣ ହେବ ପିଲେ? ମାଇନସ୍ 2x cube ଯେଉଁଟା ପାଉଛୁ ସେଇଟା ପ୍ଲସ୍ 2x cube ହେଇଯିବ ଏବଂ ପ୍ଲସ୍ 5x ଯେଉଁଟା ପାଉଛୁ ସେଇଟା ମାଇନସ୍ 5x ହେଇଯିବ ଏବଂ ମାଇନସ୍ 1 କ'ଣ ହେଇଯିବ? ପ୍ଲସ୍ 1 ହେଇଯିବ, ପରିବର୍ତ୍ତନ ହେଇଯିବ ପିଲେ। ତାପରେ ଆମେ ସଦୃଶ ପଦ ଗୁଡ଼ିକୁ ଏକାଠି କରିବା। 5x କ୍ୟୁବ୍ର ସଦୃଶ ପଦ କେତେ ପିଲେ?
ଦେଖିପାରୁଥିବ ତୁମେ ପ୍ଲସ୍ 2x cube ଅଛି, ଏଇଟାର ଏଇଟା ହେଇଯିବ ପିଲେ। ତାପରେ ମାଇନସ୍ 2x square ଆମେ ପାଉଛୁ ପିଲେ। ଏହାର ସଦୃଶ ପଦ ପାଉଛୁ ପିଲେ? ଆମେ ପାଉନାହୁଁ ପିଲେ, ତ ସିଙ୍ଗିଲ୍ ରହିବ ଏଇଟା। ତାପରେ ଆମେ କ'ଣ ଯିବା ପିଲେ? ଏକ୍ସ ସ୍କୋୟାର ଗଲା ପରେ ଏକ୍ସ ବାଲା ଟର୍ମ ଖୋଜିବା। ମାଇନସ୍ 5x ଅଛି ପିଲେ। ମାଇନସ୍ 5xର ଆମେ ପାଉଛୁ କି ପିଲେ? ଆମେ ପାଉନାହୁଁ। ତାପରେ ନମ୍ବର ଧ୍ରୁବ ସଂଖ୍ୟା ଯାହାକୁ କହୁଛ, ମାଇନସ୍ 3ର ପ୍ଲସ୍ 1 ପିଲେ, ବୁଝିହେଲା? ତାପରେ ଆମେ ସଦୃଶ ପଦ ଗୁଡ଼ିକୁ ଯୋଗ କରିବା ପିଲେ। ଏଇଟା ସଦୃଶ ପଦ, ତାପରେ ଆମେ ଏଇଠି ପାଉଛୁ ପିଲେ। ତ କେତେ ହେବ ପିଲେ ଏଇଟା? 5x cube plus 2x cube, ଏଇଟା ତ 7x cube ହେଇଯିବ। ତାପରେ ଏହାର ସଦୃଶ ପଦ ନାହିଁ, ଏହାର ସଦୃଶ ପଦ ନାହିଁ ଏବଂ ଏଇଟାକୁ ଆମେ କରିବା। ମାଇନସ୍ 3 ପ୍ଲସ୍ 1 କେତେ ହୁଏ ପିଲେ? ମାଇନସ୍ 2 ହୁଏ। ଏଇଟା ହେଇଯିବ ପିଲେ ଉତ୍ତର। ଏଇଟା ଥିଲା ଧାଡ଼ି ପ୍ରଣାଳୀରେ ପିଲେ। ତାପରେ ଆମେ ଯିବା ପିଲେ ସ୍ତମ୍ଭ ପ୍ରଣାଳୀରେ। ଏଇଟା ହେଲା ପ୍ରଥମ। ତାପରେ ଦ୍ୱିତୀୟରେ ଆମେ କ'ଣ ପାଉଛୁ ପିଲେ? ଦ୍ୱିତୀୟରେ ଆମେ ପାଉଛୁ ପିଲେ minus 2x cube plus 5x minus 1, minus 2x cube। ଦେଖ ପିଲେ, ଏକ୍ସ କ୍ୟୁବ୍ ଏବଂ ଏକ୍ସ କ୍ୟୁବ୍ ସଦୃଶ ପଦ, ତେଣୁକରି ମୁଁ ଏହି ପଦର ତଳେ ତାର ସଦୃଶ ପଦକୁ ହିଁ ଲେଖୁଛି ପିଲେ। ତ ଘାତ ସମାନ ଥିବାର ଅଛି ଏବଂ ଚଲରାଶି ସମାନ ଥିବାର ଅଛି, ବୁଝିହେଲା ପିଲେ? ତାପରେ ଆମେ ପାଉଛୁ ପ୍ଲସ୍ 5x, ତ ପ୍ଲସ୍ 5x, ତ ତେଣୁକରି ପିଲେ ଏଠି ଆମକୁ ସେଇ ହିସାବରେ ଲେଖିବାକୁ ପଡ଼ିବ। ତ ମୁଁ କ'ଣ କରୁଛି, ମାଇନସ୍ 3କୁ ପରେ ଲେଖିବି ପିଲେ। ଏଠି ମୁଁ କ'ଣ କରୁଛି, ଗୋଟେ ଜିନିଷ ବୁଝ ପିଲେ, ପ୍ଲସ୍ 0 ଇଣ୍ଟୁ ଏକ୍ସ ଲେଖିଦେଉଛି। କାହିଁକି ଏକ୍ସ ବାଲା ଟର୍ମ ନାହିଁ ପିଲେ। ଯେଉଁଠି ତୁମେ ସେଇ ଚଲରାଶି ଥିବା ଟର୍ମ ପାଉନ ବା ପଦ ପାଉନ, ତୁମେ 0 ଇଣ୍ଟୁ ଲେଖିପାରିବ, ବୁଝିହେଲା? କାହିଁକି 0 ଇଣ୍ଟୁ ଏକ୍ସ ସେଇ 0 ତ ପିଲେ, କିଛି ନ ଲେଖିଲା ସାଙ୍ଗେ ସମାନ କି ନାହିଁ ପିଲେ? ବୁଝିହେଲା? କାହିଁକି ଏମିତି କରୁଛୁ? ଆମକୁ ଯେମିତି ଇଜି ହେବ, ସରଳ ହେବ କରିବା ପାଇଁ। ସଦୃଶ ପଦ ତଲେ ସଦୃଶ ପଦ ଲେଖିବାକୁ ପଡ଼ିବ। ତାପରେ କେତେ ଅଛି ବୋଲେ, ତାପରେ ମାଇନସ୍ 3 ଲେଖିଦେବା। ମାଇନସ୍ 3 ପାଉଛୁ ପିଲେ ଆମେ, ବୁଝିଲା? ଏଠି ଆମେ ଯେମିତି ସଦୃଶ ପଦ ଗୁଡ଼ିକୁ ଠିକ୍ ହିସାବରେ ମ୍ୟାଚ୍ କରିକି ଲେଖିପାରିବା, ସେଥିପାଇଁ ଏଇସବୁ ଜିନିଷ କରାହେଉଛି ପିଲେ। ତାପରେ ଏଠି ଦେଖିବା ପିଲେ, ଆମେ ଏକ୍ସ ସ୍କୋୟାର ବାଲା ଟର୍ମ ତ ଆମେ ଦ୍ୱିତୀୟ ପଲିନୋମିଆଲରେ ପାଉନୁ ଏକ୍ସ ସ୍କୋୟାର ବାଲା ଟର୍ମ। ତେଣୁକରି ଏଠି ଆମେ କ'ଣ କରିବା? ପ୍ଲସ୍ ଲେଖିବା, 0 ଇଣ୍ଟୁ ଏକ୍ସ ସ୍କୋୟାର ଲେଖିବା। ଯେଉଁଠି ଆମେ ପାଉନାହୁଁ ପିଲେ, 0 ଇଣ୍ଟୁ ଲେଖିଦେବା। ତାପରେ ଦେଖିବା ପିଲେ ଫେର ପ୍ରଶ୍ନ, ପ୍ଲସ୍ 5x ଆମେ ପାଉଛୁ, ପ୍ଲସ୍ 5x। ଦେଖ ପିଲେ, ଏକ୍ସ ବାଲା ଟର୍ମ ଗୋଟେ ଗୋଟେ ଧାଡ଼ିରେ ମାନେ ଅଛନ୍ତି, ବୁଝିହେଲା ପିଲେ? ତାପରେ ଆମେ କ'ଣ ପାଉଛୁ ପିଲେ? ମାଇନସ୍ 1 ପାଉଛୁ। ଏଠି ମାଇନସ୍ 1 ଲେଖିଦେଲି, ବୁଝିହେଲା? ସବୁ ଚିହ୍ନ ଏଠି ସବୁ ଚିହ୍ନ ଗୁଡ଼ିକ ପରିବର୍ତ୍ତନ ହେଇଯିବ ଦ୍ୱିତୀୟ ପଲିନୋମିଆଲର, ବୁଝିହେଲା? ଦ୍ୱିତୀୟ ପଲିନୋମିଆଲର ଚିହ୍ନ ସବୁ ପରିବର୍ତ୍ତନ ହେଇଯିବ। ତାପରେ ଆମେ ଯେମିତି ଜାଣିଛୁ ପିଲେ କରିବା। 5 ପ୍ଲସ୍ 2 ହେବ ପିଲେ, ଏଇଟା ଭିତରେ ରହିବ ପିଲେ, ତାପରେ ବାହାରେ ଏକ୍ସ କ୍ୟୁବ୍, ତାପରେ ପ୍ଲସ୍ ଚିହ୍ନ ଦିଅ, ଭିତରେ କ'ଣ ରହିବ ପିଲେ? ମାଇନସ୍ 2 ମାଇନସ୍ 0, ବାହାରେ ଏକ୍ସ ସ୍କୋୟାର, ତାପରେ ପ୍ଲସ୍ ଚିହ୍ନ ଦିଅ, ଭିତରେ କ'ଣ ରହିବ ପିଲେ? 0, ତାପରେ ମାଇନସ୍ 5 ପିଲେ, ବୁଝିଲା? ମାଇନସ୍ ଏଇ ଚିହ୍ନକୁ ଆମେ ବ୍ୟବହାର କରିବା ପିଲେ। ତାପରେ ପ୍ଲସ୍ ଅଛି, ବନ୍ଧନୀ ଭିତରେ ମାଇନସ୍ 3, ଏଠି ପ୍ଲସ୍ 1 ରହିବ, ବୁଝିହେଲା? ତାପରେ ଆମେ କ'ଣ କରିବା? 5 ପ୍ଲସ୍ 2 କେତେ ହେବ ପିଲେ? 7x cube ହେବ। ଏଠି ଦେଖ ପିଲେ, ପ୍ଲସ୍ ଚିହ୍ନ ପ୍ଲସ୍ ଚିହ୍ନ ଦିଅ, minus 2 minus 0 minus 2 minus 2 ଆଉ ଏକ୍ସ ସ୍କୋୟାର କେତେ ହେବ ପିଲେ? ମାଇନସ୍ 2 ଏକ୍ସ ସ୍କୋୟାର ହେବ। ବନ୍ଧନୀ ଦେଇଦେଉଛି ପିଲେ ଏଇଟା, କାହିଁକି ମାଇନସ୍ ଚିହ୍ନ ପାଉଛି। ତାପରେ 0 ମାଇନସ୍ 5, ଏଠି ମୁଁ ଏକ୍ସ ଲେଖିନି ପିଲେ, ଏକ୍ସ ଲେଖିଦେବା, ଏକ୍ସ ହେବ ଏଠି। ତାପରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେଇଦେଲି। 0 ମାଇନସ୍ 5 କେତେ ପିଲେ? ମାଇନସ୍ 5 ଏକ୍ସ, ଯେହେତୁ ମାଇନସ୍ ପାଉଛି ବନ୍ଧନୀ ଦେଇଦେଉଛି। ତାପରେ ମାଇନସ୍ 3 ପ୍ଲସ୍ ଚିହ୍ନ ଦେଉଛି ବୋଲେ ପ୍ଲସ୍ ଚିହ୍ନ ପାଉଛି, ମାଇନସ୍ 3 ପ୍ଲସ୍ 1, ଏଇଟା ତ ମାଇନସ୍ 2 ହୁଏ। ତାପରେ ବନ୍ଧନୀ ଖୋଲିଦେବା ପିଲେ, plus into minus minus 2x square, plus into minus minus 5x, plus into minus minus 2। ଏଇଟା ହେଉଛି ପିଲେ ଉତ୍ତର, 7x cube minus 2x square minus 5x minus 2। ଏଠି ପାଉଛୁ ପିଲେ 7x square, 7x square ପିଲେ x cube, 7x cube minus 2x square minus 5x minus 2। Yes, exactly same answer ହିଁ ପାଉଛୁ। ତ ଆମେ ଯେଉଁ ମେଥଡ଼ରେ କଲେ ବି ଆମେ ଯଦି ଠିକ୍ ହିସାବରେ କରିଛୁ, ଆମେ ସମାନ ଆନ୍ସର୍ ହିଁ ପାଇବା ପିଲେ। ତେବେ ପିଲେ ଏଇଟା ହିଁ ଥିଲା ବିୟୋଗର କନସେପ୍ଟ। ତାପରେ ଆମେ ନେକ୍ସଟ ପାର୍ଟରେ ଆମେ ଅନୁଶୀଳନୀ 3B କୁ ଯିବା ପିଲେ।